ପ୍ରତିଭା ରାୟ ଫାଉଣ୍ଡେସନ ଟ୍ରଷ୍ଟ ଏବଂ ଆଦ୍ୟା ପ୍ରକାଶନୀର ମିଳିତ ପ୍ରୟାସରେ ଚତୁର୍ଥ ଅକ୍ଷୟ ଉପନ୍ୟାସ ପୁରସ୍କାର ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ପୁରସ୍କାର ଉତ୍ସବ ଟ୍ରଷ୍ଟର ସଭାପତି ତଥା ବିଶିଷ୍ଟ ଔପନ୍ୟାସିକ ପଦ୍ମଭୂଷଣ ପ୍ରତିଭା ରାୟଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା।
ଇତରର ଚରିତ୍ରମାନେ ସମାଜରେ ଏବେ ବି ଇତର ଭାବରେ ବଞ୍ଚୁଛନ୍ତି। ଏ ଉପନ୍ୟାସ ତୃତୀୟ ଲିଙ୍ଗୀ ମଣିଷର ପୀଡ଼ା ଓ ସଂଘର୍ଷର କଥା କହୁଛି। ଏହା ହିଞ୍ଜଡ଼ା ବୋଲି ସମାଜରେ ଅଣଦେଖା ହୋଇ ରହୁଥିବା ଗୋଷ୍ଠୀଙ୍କର କାହାଣୀ। ଏ ଉପନ୍ୟାସ ଲେଖିବା ପରେ ମୋତେ ପାଠକଙ୍କର ବହୁ ପ୍ରଶ୍ନ ଓ ଅନୁସନ୍ଧିତ୍ସାର ସାମ୍ନା କରିବାକୁ ହୋଇଛି। ଅନେକ ଭାବିଛନ୍ତି ଗୋବିନ୍ଦ ବୋଲି କିଏ ଜଣେ ସତରେ ଅଛି, ଯାହାର କାହାଣୀକୁ ଆଣି ମୁଁ ଉପନ୍ୟାସରେ ଥୋଇ ଦେଇଛି। ଅନେକ ଭାବନ୍ତି ହିଞ୍ଜଡ଼ା ହେବା ଏକ ମାନସିକ ବ୍ୟାଧି। କେହି କେହି ପଚାରିଛନ୍ତି, ତମେ ଯେବେ ସେମାନଙ୍କୁ ଭେଟିଲ, ସେମାନେ ତମକୁ ଠିକ ବ୍ୟବହାର କରିଛନ୍ତି ତ? କିଛି ହଇରାଣ କରିନାହାନ୍ତି ତ? ସେମାନଙ୍କ ଉପରେ ଉପନ୍ୟାସ ଲେଖୁଛ ବୋଲି ସେମାନେ ତୁମକୁ ମନଗଢ଼ା କାହାଣୀ ଶୁଣାଇ ନାହାନ୍ତି ତ? ସବୁଠୁ ଚକିତ କଲା ଭଳି ପ୍ରଶ୍ନ ଥିଲା, ତମେ ନିଜେ ସେମାନଙ୍କ ଗୋଷ୍ଠୀର କି? ନହେଲେ ସେମାନଙ୍କ ପ୍ରତି ଦରଦ କାହିଁକି? ପ୍ରଶ୍ନରେ ଏ ଯେଉଁ ସେ, ସେମାନେ, ସେମାନଙ୍କର ବୋଲି ଆମେ ବାରମ୍ବାର ଶୁଣୁ, ତୃତୀୟ ଲିଙ୍ଗୀଙ୍କୁ ସମାଜର ମୁଖ୍ୟ ସ୍ରୋତଠାରୁ ଦୂରେଇ ରଖି ଏକ ଅଲଗା ପୃଥିବୀର ମଣିଷ ବା ଇତର ବୋଲି ଭାବୁ, ତାହାର ପ୍ରତିବାଦରେ ଲେଖା ହେଇଛି ଉପନ୍ୟାସ।
ପ୍ରତିଭା ରାୟ ଫାଉଣ୍ଡେସନର ଟ୍ରଷ୍ଟ ଏବଂ ଆଦ୍ୟା ପ୍ରକାଶନୀର ଏହି ସାରସ୍ୱତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି ପୁରସ୍କୃତ ଉପନ୍ୟାସ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଚଳିତ ବର୍ଷର ଏହି ମର୍ଯ୍ୟାଦାଜନକ ପୁରସ୍କାର ପାଇଁ କଥାଶିଳ୍ପୀ ତଥା ଉପନ୍ୟାସିକ ଶୁଭ୍ରାଂଶୁ ପଣ୍ଡା ଯୋଗ୍ୟ ବିବେଚିତ ହୋଇଛନ୍ତି। ତାଙ୍କର ତୃତୀୟ ଉପନ୍ୟାସ ଇତର ନିମନ୍ତେ ଶୁଭ୍ରାଂଶୁ ଏହି ପୁରସ୍କାର ପାଇଛନ୍ତି। ଶୁଭ୍ରାଂଶୁଙ୍କର ଉପନ୍ୟାସ ଇତର ଓଡ଼ିଶାରେ ତୃତୀୟ ଲିଙ୍ଗୀ ମଣିଷ, ସମାଜର ପୀଡ଼ା ଓ ସଂଘର୍ଷର ମହାଗାଥା। ସମାଜ ଓ ପରିବାର ଦ୍ୱାରା ପ୍ରତ୍ୟାଖ୍ୟାତ, ବିତାଡ଼ିତ ଓ ଲାଞ୍ଛିତ ହିଞ୍ଜଡ଼ା ଚରିତ୍ରର ଜୀବନଯାତ୍ରାକୁ ଅତି ନିକଟରୁ ନିରୀକ୍ଷି ସେହି ଉପନ୍ୟାସଟି ରଚନା କରିଛନ୍ତି।